ନମସ୍କାର। ଆମେ କଟକ ଏସ୍.ସି.ବି ମେଡ଼ିକାଲରୁ। ଆପଣମାନେ ସମସ୍ତେ ଯେମିତିକି ଜାଣିଛନ୍ତି, ପଦ୍ମଶ୍ରୀ କମଳା ପୂଜାରୀ କୋରାପୁଟରୁ ଆସି କଟକ ଏସ୍.ସି.ବି ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ଆମେ ବର୍ତ୍ତମାନ ଆଇସିୟୁରେ ବି ଅଛୁ ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆଗ ଅପେକ୍ଷା ଏବେ ଭଲ ଅଛି। ଆଉ 11 ଜଣିଆ ଡକ୍ଟର ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଆଉ ତାଙ୍କର ଯେଉଁ ଯାହା ସବୁ ଟେଷ୍ଟ ହେଇଛି, ଟେଷ୍ଟ ଆଧାରରେ ତାଙ୍କର ରିପୋର୍ଟ ବାହାରିଲା ପରେ ସେ ଉପରେ ସେମାନେ ଡକ୍ଟର ଯାହା ସେମାନେ ଡିସ୍କସନ୍ କରିକି ତାଙ୍କୁ ଯାହା ତାଙ୍କର ଯଦି ମେଡ଼ିସିନ ଦେଇକି ତାଙ୍କୁ ପଠାଇ ପାରିବ, ତାହେଲେ ସେ କୋରାପୁଟ ସେମିତି ବ୍ୟବସ୍ଥା କରିବେ। ଯଦି ତାଙ୍କର ମେଡ଼ିସିନ ଦ୍ୱାରା ଭଲ ହେଲା ତ ଭଲ କଥା, ନହେଲେ ସେ ଆଉ କ'ଣ ତାଙ୍କର ଚିକିତ୍ସା ବେଟର୍ ହେବ, ସେ ବିଷୟରେ ଡକ୍ଟରମାନେ କହିବେ। ବର୍ତ୍ତମାନ ଯେହେତୁ ସାରା କୋରାପୁଟବାସୀ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଅଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ ବୋଲି। ଆଉ ଆପଣମାନେ ଦେଖିପାରୁଛନ୍ତି, ଆମେ ବହୁତ ସୁନ୍ଦର ଭାବରେ ଏସ୍ସିବିର ସମସ୍ତେ ଆମର ଯେଉଁ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ସମସ୍ତେ ବହୁତ ସୁନ୍ଦର ଭାବରେ ଆମ ସହିତ ମିଶୁଛନ୍ତି, ବହୁତ ପ୍ୟାର ସେ କଥା ହେଉଛନ୍ତି। ଏତେ ଆମକୁ ବିଲକୁଲ ବି ଫିଲ୍ ହେଉନି କି ଆମେ ଗୋଟେ ମେଡ଼ିକାଲରେ ଆସିକି ଅଛୁ ବୋଲି। ଆମକୁ ପୁରା ଘର ଭଳିଆ ଲାଗୁଛି। ଆଉ ମୁଁ ବହୁତ ମାନେ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ସାରା ଡକ୍ଟରଠୁ ଆରମ୍ଭ କରି ସମସ୍ତେ ଏଣ୍ଟାୟାର ଷ୍ଟାଫ୍ଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ମୋ ସାଙ୍ଗ ତାଙ୍କୁ କହିବା ପାଇଁ ଚାହିଁବି, କିଛି କହିବା ପାଇଁ ଚାହିଁବେ? କୁହ, ପାଖକୁ ଟିକେ ନେଇ ଆସିବ। କୁହ ସାଙ୍ଗ। ନମସ୍କାର। କୁହ, କହିବାଟା କେମିତି ଅଛ ସବୁ, କହିବାଟା ଭଲ ଅଛ ବୋଲି?
ଭଲ ଅଛି।
ହଁ, କେମିତି ଲାଗୁଛି ତମକୁ?
ଭଲ ଲାଗିଲା।
ଏବେ ଭଲ ଲାଗୁଛି ଟିକେ? ତାପରେ ଆମେ ଭଲ ହେଲେ ପଳେଇବା ନା ରହିବା ଏଠି?
ଯିବାନି ଆଉ ରହିବା ତ ଆଉ।
କାହିଁକି ଯିବା ନା, ଯିବା, ରହିବା ଆମେ। ହଁ, ପଳେଇବା।
ଯିବା ନା, ଯିବା।
ହୁଁ ହୁଁ
ସରିଲା ତ, ରହିଯିବା।
ଏବେ ଭଲ ଲାଗୁଛି?
ମକରା ମକରି କହିବି।
ହସ ଟିକେ, ହସ, ହସ ନ କଣ? ହଉ, ନମସ୍କାର।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।